ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତ ସଦର ସାପ୍ତାହିକ ହାଟରେ ପଞ୍ଚାୟତ ନିର୍ବାଚନ ପ୍ରଚାର ସମୟରେ ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଥିଯୋଗୁଁ ସାପ୍ତାହିକ ହାଟ ରଣକ୍ଷେତ୍ର ପାଲଟି ଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ଦଶମନ୍ତପୁର ଥାନାରେ ଉଭୟ ଦଳ ପକ୍ଷରୁ ଏତଲା ଦିଆଯାଇଥିବା ନେଇ ଥାନା ଅଧିକାରୀ ବିଜୟ ରାଜ ମାଝୀ ସୂଚନା ଦେଇଛନ୍ତି। ଉଭୟ ଦଳ ସାପ୍ତାହିକ ହାଟରେ ନିଜ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ଥାନାରେ ଅନୁମତି ମାଗିବାକୁ ଆସିଥିଲେ, କିନ୍ତୁ ମୌଖିକ ଭାବେ ସମୟ ଦିଆଯାଇଥିଲା, ଯାହାଦ୍ୱାରା ଡୁମ୍ବାଗୁଡ଼ା ସାପ୍ତାହିକ ହାଟରେ ବିଜେଡି ଓ କଂଗ୍ରେସ କର୍ମୀ ଓ ନେତାମାନେ ତାଙ୍କ ଇଚ୍ଛା ମୁତାବକ ପ୍ରଚାର କରୁଥିଲେ। ଏହି ସମୟରେ ଦୁଇ ଦଳର କର୍ମୀମାନଙ୍କ ମଧ୍ୟରେ କୌଣସି କାରଣବଶତଃ ବଚସା ହୋଇ ଧସ୍ତାଧସ୍ତି ହୋଇଥିଲା। ପରେ ଏ ନେଇ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ କରାଯାଇଛି। ପ୍ରଥମେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ନେତୃତ୍ୱରେ ଥାନାରେ ପହଞ୍ଚି 36 ଜଣ କଂଗ୍ରେସ ନେତା ଓ କର୍ମୀମାନଙ୍କ ନାମରେ ବିଜେଡି ଏତଲା ଦେଇଥିବା ଜଣାପଡ଼ିଛି। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ କରାଯାଇ ବିଜେଡି ନେତା ଓ କର୍ମୀମାନଙ୍କ ନାମରେ ମଧ୍ୟ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ସମେତ ବିଜେଡିର 44 ଜଣଙ୍କ ନାମରେ ଏତଲା ଦିଆଯାଇଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।
Audio Jungle. Audio.